ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel Shila's Lifestyle। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। କ'ଣ କହୁଛୁ ମା, ଆସୁନୁ। ତ ମୁଁ ଗାଧେଇକି ପଳେଇ ଆସିଛି, ଖାଲି ଗାଧେଇକି ଆସିଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଆଉ କିଛି ବି କରିନି। ଆଉ କ'ଣ କହୁଛୁ? କେଉଁଟା ପଚାରିବି? ଇଏ କ'ଣ ପେଟ ଫେଟ ଦେଖାଉଛି? ଇଏ କ'ଣ ପେଟ ଫେଟ ଦେଖାଉଛି? ଲଣ୍ଡୁ କ'ଣ ଗୋଟେ ପେଟ ଫେଟ ଦେଖାଉଛି? ଦୁଷ୍ଟ ନାହିଁ ବାବା। ବାବା, ହାଇ କରିଦେଲ ଗୋଟେ, ତୁ ହାଇ କଲୁ। ବାବା, ହାଇ କରେ। ଆଉ ଯା ଗୁଡୁ ସୁନା। ମୋ ଭାଇ କୁଆଡ଼େ ଯାଇଛି? ଧନ, ଭାଇ କୁଆଡ଼େ ଯାଇଛି? ଭାଇ କହିଲା, ଶାନ୍ତନୁ ଭାଇ କୁଆଡ଼େ ଯାଇଛି? ମୁଁ କହିଲି କଲେଜକୁ ଯାଇଛି। କହୁଛି କେତେ ଦୁଷ୍ଟ ଦେଖୁଛୁ, ସେ କ'ଣ କରୁଛି ଆପଣମାନେ ଟିକେ ଦେଖନ୍ତୁ। ମାରିଦେଲା ମୋତେ, ମାରିଦେଲା। ତ କହୁଛି ମୁଁ ବି କଲେଜ ଯିବି। ମୁଁ କହିଲି ତୁ ପାଠ ସାଠ କିଛି ପଢ଼ୁନୁ, କଲେଜ ଯିବୁ ନା? ଭୁଲ ତୁ କେତେ ଲଞ୍ଜୁ, ତୁ କେତେ ଲଞ୍ଜୁ। ଆରେ ସିନ୍ଦୁର ଲାଗିଗଲା ରେ ଲଣ୍ଡୁର। କ'ଣ ହେଲା ରେ? ସତରେ ସିନ୍ଦୁର ଲାଗିଗଲା, ସିନ୍ଦୁର ଲାଗିଗଲା। ମୁଁ ତ ଟିକେ ଡରିଗଲି, ମୁଁ କହିଲି କ'ଣ ବ୍ଲଡ଼ ବାହାରିଗଲା ନା କ'ଣ? ଦିଅ। ଗୁଡୁ ତାର ପାଠ ପଢ଼ୁଥିଲା, ୱାର୍ଡ଼ ମିନିଂ ତାକୁ ପଚରା ହେବ, ସେ ଏବେ କହିବ। ଏତିକି ନା ଏତିକି? ଏଭ୍ରିଡେ।
ଏଭ୍ରିଡେ ମାନେ ସବୁଦିନ।
ନଟି।
ଦୁଷ୍ଟ।
ସ୍ପେଲିଂ କହିଲୁ ଏଭ୍ରିଡେ। ଏଭ୍ରିଡେ। ରହ ବାବା।
EFER।
Everyday.
EVERY DAY।
ଆଉ ଗୁଡ୍?
ଗୁଡ୍ ଗୁଡ୍ ନା ଗୁଡ୍?
Good, good.
Good good ଲାଗେ ଏଇଟା ତ ଗ୍ଲାଡ୍ ଗ୍ଲାଡ୍ ମାନେ ଖୁସି।
ଏଇଠି। ଏଇଠି।
GOD, good ମାନେ ଭଲ।
ଆଉ ୟୁଜୁଆଲି?
ୟୁଜୁଆଲି ସବୁଦିନ ଭଳି।
Usually spelling?
Usually spelling ESALLY LLY।
LLY, usually। ହଉ ଫ୍ରେଣ୍ଡସ୍, ମୁଁ ତାକୁ ତା ହୋମୱାର୍କ ଟିକେ ଦେଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାର ତ ସ୍କୁଲ ଏବେ ସେ ଯାଉନି, ସବୁ ପିଲାଙ୍କର ଆପଣ ଜାଣିଛନ୍ତି ସ୍କୁଲ ଛୁଟି ଅଛି, ଖାଲି ଟ୍ୟୁସନ୍। ଟ୍ୟୁସନ୍ ପାଠ ଟିକେ ନ ଦେଖିଲେ ବି ହେବନି। ଏଇଟା ବହୁତ ଦୁଷ୍ଟ, ଇଏ ବହୁତ ଦୁଷ୍ଟ ଦେଖୁଛୁ ବାବାରେ। ଆରେ ତୋତେ ବହୁତ ମାରିବି ମୁଁ। ବହୁତ ବିଛୁଆ ଛୁଆଟା ହେ। ଫ୍ରେଣ୍ଡ, ସେଠି ସୋମୁ ପଳେଇ ଆସିଲେଣି ଆଉ ଆମେ ତିନି ଜଣ ଖାଇ ଦେଇଛୁ। ଏବେ ତାଙ୍କ ପାଇଁ ବାଢ଼ି ଦେଇଛି ଭାତ, ଡାଲି, ଭେଣ୍ଡି ଭଜା। ଆଉ ତାଙ୍କର ତ ସବୁବେଳେ ଆମ୍ବୁଲ ପସନ୍ଦ, ତ ମୁଁ ଦେଇଦେଇଛି ଟିକେ ଆମ୍ବୁଲ। ଏଠି ସିଏ।
ହାଏ, ଜୟ ଜଗନ୍ନାଥ।
ଖରା ପ୍ରବଳ କହୁନା, ଖରା ପ୍ରବଳ କହୁନା। ତାକୁ ଦେଖ କୋଉଠି ହେଇଟା କାହିଁ ବସିଛୁ? ସେ ଯାଇ ସେଠି ବସିକି ମୋବାଇଲ ଦେଖୁଥିଲା, କିନ୍ତୁ ଆର୍ୟନ ତାଠୁ ମୋବାଇଲ ଛଡ଼େଇକି ନେଇଗଲା। ଆସେ ଖାଇଦେବୁ ବାପା ସାଙ୍ଗରେ, ଆସେ।
ଯୋଡ଼େ ଖାଇଦେବା।
ଆମା ଆଉ ଖାଇଦେବି ନହେଲେ।
ଅଣ୍ଡା ଭଳିଆ।
ଆଜି ଲଙ୍କା ଗୁଣ୍ଡ ନଥିଲା ନା, କଞ୍ଚା ଲଙ୍କା ବାଟି ଦେଇଛି।
କଞ୍ଚା ଲଙ୍କାଟା ଠିକ୍। ଶୁଖିଲା ଲଙ୍କା କହିଲେ ପେଟ ଖରାପ।
ତମକୁ ତ
କଞ୍ଚା ଲଙ୍କା ସବୁବେଳେ ବାଟୁଥିବୁ, ହାତ କଣ ହବ ପଛେ କଞ୍ଚା ଲଙ୍କା ବାଟ।
ଆମେ ଆଉ ହାତରେ ବାଟୁନୁ।
ମୋବାଇଲ ଗ୍ରାଇଣ୍ଡିଙ୍ଗ କରେ।
କଞ୍ଚା ଲଙ୍କା।
ଆଗରୁ ଯେତେବେଳେ ଗାଁରେ ଥିଲି, ସେତେବେଳେ ଯେଉଁ ଲଙ୍କା ବାଟିଲା ମାନେ ଖରାଦିନେ ଲଙ୍କା ତ ଶିଳରେ ବଟା ହୁଏ ନା, ହାତ ଗୁଡ଼ା ମାନେ ଏତେ ପୋଡ଼େ ଖରାକୁ, ବହୁତ ପୋଡ଼େ ହାତ ଗୁଡ଼ା। ଏଇଗୁଡ଼ା ଖାଲି ପୋଡ଼ୁଥିବ ଯେ ମାନେ ପ୍ରବଳ ଇଚ୍ଛା ହୁଏନି ଲଙ୍କା ବାଟିବାକୁ। ଖା।
ସୁନା ପିଲା, ଆସ ଏଇଠିକି ଆସ, ମୋ ପାଖକୁ ଆସ, ମୁଁ ଗେଲ ଟିକେ କରେ। ଆଇଲ ଗେଲ ଟିକେ। ସୁନା ପିଲା ଆସିଲ, ଆସ୍ତେ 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 ଆସ। ମୋବାଇଲ ପଡ଼ିବ, ମୁଁ ଦେଇଦେଉଛି। ଏଇଟା ଦେଇଦିଅ, ପଡ଼ିବ। ଏଇଟା ଦେଇଦିଅ ରେ ବାବା। ହଁ, ଦେଖିଲ, ଆମ ଆର୍ଯ୍ୟନଟା ଭଲ ପିଲା। କହିବ ବାବା ମୋବାଇଲ ନିଅ, କହିବ କହିବ ବାବା ମୋବାଇଲ ନିଅ। ଗୁଡୁଟା ନୁହଁ ବାବା, କଥା ଶୁଣେ, ପଡ଼ିବ।
ମୋବାଇଲ ଦଉନ ସବୁ।
ଆସିଲ, ହଁ, ରହିଥା, ମତେ ଦିଅ, ମୁଁ ଦଉଛି ଦଉଛି ଦଉଛି, ଆସ, ଦଉଛି, ଆସ ଆସ ଆସ। ଏଇଟା କ୍ୟାଚ ଧରୁଛି, କ୍ୟାଚ ଧରୁଛି। ମୁଁ ଦଉଛି ଦଉଛି। ଗୋଟେ କଥା, ହ୍ୟାଲୋ, ଦଉଛି ଗୋଟେ, ରହ, ଦଉଛି, ଦେବି ଦେବି ଦେବି, ସୁନା।
ଆଉ ଦେଇଦିଅ, ନହେଲେ ଦେଇଦିଅ। ସେ କାନ୍ଦିଲାନି, ଦେଇଦିଅ।
ମତେ ମାରି ପକେଇଲାନି।
ଆରେ ସେ କାନ୍ଦିବ ନା, ଦେଇଦିଅ ତାକୁ।
ରହ, ମୁଁ ଗୋଟେ ରିଚାର୍ଜ କରିଦିଏ, ରହ।
ଦେଖ, ସେ କେତେ ଜୋର କାନ୍ଦିଲା। କ'ଣ ହଉ?
ରହ, ଦଉଛି, ଦଉଛି। ହଁ, ଦେ ଦେ, ହେଇଗଲା ହେଇଗଲା ହେଇଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ସୋମୁ ଏଠି ନେଇକି ଆସିଛନ୍ତି ତାଳସଜ, ଦେଖେଇଦେଲେ। ଫ୍ରେଣ୍ଡସ୍, ମୁଁ ଏଠି ସବୁ ଛଡ଼େଇଦେଲି। ଛଡ଼େଇକି ବି ଗୁଡୁ ତାର ଖାଇଦେଇକି ପଳେଇଲାଣି। ମୋର ସେତେବେଳେ ଟିକେ ଫୋନ୍ ଆସିଗଲା ତ। ବାବା, ତୁ ଖାଇବୁନୁ? ହୁଁ। ଏଇଟା କ'ଣ କୁହନ୍ତୁ ତ, ଯେଉଁ ବହୁତ କଷି ଅଛି ନା, ସେ ସେଥିପାଇଁ ଛାଡ଼ୁନି। ରହ ବାବା, ନହେଲେ ତାର ଚୋପାଟା ଛାଡ଼ିଯାଆନ୍ତା। ଗୁଡୁ, ଆଉ ଖାଇବୁନି?
ଆଉଥରେ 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 ଦିଅ, ଆଉଥରେ ଦିଅ। ସୁନା ପିଲା, ଦେଖିବ, ଦେଇଦେବ ସାଙ୍ଗେ ସାଙ୍ଗେ, ଦେଖ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ସୋମୁ ଦୋକାନ କ'ଣ ପାଇଁ ଯାଇନ?
ଖରା ଯୋଗ ଯାଇନି ଆଉ।
ଖରା ଯୋଗୁଁ ଯାଇନ? ବହୁତ ଖରା ନାଇଁ?
ପ୍ରବଳ ଖରା।
ଆର୍ଯ୍ୟନ, ତମେ ଏବେ ଉଠିଲ?
ଆର୍ଯ୍ୟନ ଏବେ ଉଠି ପଇଲେ।
ସେ ଉଠୁନଥିଲା, ତାକୁ ଉଠେଇଛନ୍ତି ଜବରଦସ୍ତି।
ସେ ଉଠିବା ଖୁସିରେ ମତେ ଗୋଟେ ଆବା ଦେଲା।
ଆବା ଦେଲା। ବହୁତ ଖୁସି ହେଇଗଲା। ତା ବାବା ତାକୁ ଆଜି ଉଠେଇଲେ।
ସେ ବି ଆହୁରି କହିଲେ ବି ଗୋଟେ ଆବାଟେ ଦବ ସାଙ୍ଗେ ସାଙ୍ଗେ।
ଦେଖି, ଆଉ ଗୋଟେ ଆବା।
ଆଉ ଗୋଟେ ଆବା ଦେଇଦେଲ, ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ। ହାଇ ଆସୁଛି, ଆବା ଗୋଟେ ଦେଇଦେଲେ।
ହାଇଟା।
Thank you. ଦେଖିଲ, ଆବାଟେ ଆମର ଦେଇଦେଲେ।
ଦେଖିଲ, ଆର୍ଯ୍ୟନ ଆବା ଦେଲା।
ଆବା ଦେଇଦେଲେ। ଟାଟା କରିଦିଅ, ଟାଟା କରିଦିଅ।
ତ ଫ୍ରେଣ୍ଡସ୍, ଗୁଡୁ ଯାଇଛି ଟ୍ୟୁସନ୍। ଆଉ କ'ଣ କହୁଛ ସବୁ? କ'ଣ ଖାଇବ?
ଆଜି ଅଣ୍ଡା ଚପ୍ ହବ।
ଆଜି ସେ କହୁଥିଲେ ଯାଇକି ଆଣିବେ ମୋମୋ। ମୁଁ କହିଲି ମୋତେ ମୋମୋ ଇଚ୍ଛା ନାହିଁ, କେତେ ମୋମୋ ଖାଇବ? ଆଉ କହିଲେ ଚାଟ୍ ଯେ, ମୁଁ କହିଲି ସେ ଆଳୁ ଗୁଡ଼ା ଖାଇବା କାହିଁକି କିଣିକି, ହଁ ନା ନାଇଁ?
ହଁ।
ଏ?
ସେଠୁ ଖାଇଦେବା, ସେଟା ଅଣ୍ଡା ଚପ୍ କରିଦେବା ଆଉ।
ତ ଏଇଠି ମୋର ଅଣ୍ଡା ଆଉ ଆଳୁ ସିଝା ବସିଛି। ଆଉ ମୁଁ ଯାଇ ଚାହା ଟିକେ କରିଦେବି, ସେଇଟା ସିଝିଗଲେ। ଆଉ କ'ଣ କହିବି ତ? ହଁ, ଆଉ ଚାଟ୍ ଗୁଡ଼ା ମୋତେ ଭଲ ଲାଗେନି। ମୁଁ ଭାବିଛି କ'ଣ ପାଇଁ, ଘରେ ତ ବନେଇକି ଆରାମସେ ଖାଇହେବ ନା। ବେକରେ କିଛି ଲଗେଇନି। ସୁମୁ ପାଟି କରୁଥିଲେ, କହିଲେ ଏମିତି ତୁ ଆସେନା ଭିଡ଼ିଓରେ, କେମିତି ଗୋଟେ ଲାଗୁଛି। ଗରମ ଦିନ ଇଚ୍ଛା ହେଉନି। ସେ ଗୋଟେ ଗଡ଼ର ଗଡ଼ର ହେଉଥିଲେ। ଆଉ କେତେବେଳେ ଖାଇଲା ବେଳେ କହୁଥିଲେ, କହିଲେ କ'ଣ ଗୋଟେ ବେକ ଫେକ ଖାଲି କରି। ମୁଁ କହିଲି ମାନେ କ'ଣ ହେଲା? ନା ଦେଖିଲୁ କ'ଣ ଦେଖାଯାଉଛି। ମୁଁ କହିଲି କ'ଣ ଦେଖାଯାଉଛି? କିଛି ତ ଦେଖାଯାଉନି। ଏଇଗୁଡ଼ା ଅଧିକ କଳା ହେଇଯାଉଛି କିଛି ଲଗେଇଲେ। ତ ଏମିତିଆ କଥା। ଶାଢ଼ୀ ଦେଖିବା ନାଇଁ, ଘରେ କ'ଣ ଦେଇଛନ୍ତି ସେଇଟା ଦେଖିବା ଏବେ। ସୋମୁ, ସୋମୁ, ସେଠି ଯେଉଁ ଶାଢ଼ୀ ଗୁଡ଼ା ଅଛି ଟିକେ ଆଣିଦେଲ ଥାକରେ। ପୁଅକୁ ଏଠି ବସଉନୁ।
ପୁଅ ଏଇଠି ଟିକେ ବସି ପଡ଼, ଏଇଠି ଏଇଠି ବସ ଶୁଣ।
ମୋ ସମ୍ପତ୍ତି କାଇଁ? ମୋ ସମ୍ପତ୍ତି ଏଇଠି। ମୁଁ ଗେଲୁ ବାବାଲିଟା, ମୋ ଗେଲୁ ବାବାଲିଟା। ଫାଷ୍ଟ ଦେଖିବା ଏଇଟା। ଏଇଟା ହେଉଛି ତାଙ୍କର ମାନେ ପୁଅ ଘର ତରଫରୁ। ଏଇଟା ହେଉଛି ପୁଅ ଘର ତରଫରୁ ବନ୍ଦାଣ, କଟନଟା, କଟନ ଶାଢ଼ୀଟା, କଟନ ଲୁଗାଟା। ତ କେମିତି ଲାଗୁଛି କହିବେ। ଆଉ ଏଇଟା ଘରେ ଏମିତି ଦେଇଛନ୍ତି। ଏଇଟା ମୋ ନନା ମୋତେ କହିଲା, ତୁ ଏଇଟା ନେ, ତୋତେ ଏଇଟା ଭଲ ଲାଗିବ। ହଉ, ମୋ ଭାଇ ଚଏସ୍ରେ ଦେଖିବା। ଏଇଟା କେମିତି ଲାଗୁଛି କହିବେ? ଭଲ ଲାଗୁଛି ନା? ଏଇଟା ଏମିତି ଅଛି। ଆଉ ଇଏର କଣଟା ଏମିତି ଅଛି, ରେଡ଼୍ କଲର୍। କେମିତି ଲାଗୁଛି ଆପଣମାନେ କହିବେ, କମେଣ୍ଟ କରିବେ। ବାସ୍, ଆକୁ ହିଁ ଦେଇଥିଲେ ଘରେ, ତ ଆପଣମାନଙ୍କୁ ଦେଖେଇଦେଲି। ଆଉ କ'ଣ କହିବି? ଏବେ ଆମେ ଅଣ୍ଡା ଚପ୍ ବନେଇବା। ଭାବୁଥିଲୁ ଟିକେ ପାର୍କ ଯିବୁ, କିନ୍ତୁ ଇଚ୍ଛା ହେଲାନି, ବହୁତ ଖରା ହେଉଛି। ତାପରେ ଗୁଡୁ ବି ନାହିଁ, ଗୁଡୁ ଟ୍ୟୁସନ୍ ଯାଇଛି, ତ ଆଉ ଜମା ଇଚ୍ଛା ହେଲାନି ଯିବାକୁ, ତ ଆଉ ଗଲୁନି। ଅଣ୍ଡା ଚପ୍ ମୁଁ କହିଲି କି ସେ କହୁଥିଲେ ମୋମୋ ଫୋମୋ, କହିଲି ତ ମୋମୋ ଫୋମୋ ଆଣିବି, ମୋତେ ଇଚ୍ଛା ହେଲାନି। ମୁଁ କହିଲି ନା ମ, ସେଗୁଡ଼ା କ'ଣ ସବୁବେଳେ ଖାଲି ମୋମୋ। ତାଙ୍କୁ ଭଲ ଲାଗୁଛି ମୋମୋ, ଆର୍ଯ୍ୟନକୁ ଭଲ ଲାଗୁଛି ମୋମୋ, କେତେ ମୋମୋ ଖାଇବ? ମୋତେ ଇଚ୍ଛା ନାହିଁ ଆଉ ମୋମୋ। ମୁଁ କହିଲି ନାଇଁ, ମୋମୋ ନାହିଁ। ହଉ, ବେଶୀ କଥା କହିଲେ ବି ଆପଣମାନେ ରାଗୁଥିବେ, କହିବେ କେତେ ଗପୁଛି, କିଛି ଗୋଟେ ଦେଖୁନି କିଛି ନାହିଁ, ଖାଲି ଗପୁଛି। ତ ଚାଲନ୍ତୁ ଅଣ୍ଡା ଚପ୍ ବନେଇବା। ମୋର ଅଣ୍ଡା ଆଳୁ ସିଝି ଯାଇଛି ଆଉ ପିଆଜ ଭାଜି ଦେଇଛି। ତ ଏଇଥିରେ ସବୁ ମସଲା ପକାଇଦେବି, ଚିକେନ୍ ମସଲା, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଜିରା, ଧନିଆ। ତାପରେ ଆଳୁଟାକୁ କଷିକି ଦେଖାଉଛି ଆପଣଙ୍କୁ। ମୋର ଏଇଟା ମସଲା ହେଇଗଲା, ଟିକେ ଥଣ୍ଡା ହେଲା ପରେ ମୁଁ ବନେଇବି। ଆଉ ଅଦା, ରସୁଣ, ପିଆଜ ବାସ୍ କଷା କଷା ହେଇଗଲା। ଆମର ଚାହା ବି ରେଡ଼ି। ବେସନ ନେଇଛି, ଗୋଳେଇବି। ତ ଫ୍ରେଣ୍ଡ, ସେଇଠି ମୁଁ ହଳଦୀ ଆଉ ଲୁଣ, ଟିକେ ଜିରା, ଲଙ୍କାଗୁଣ୍ଡ ନେଇଗଲି। ତାକୁ ପାଣି ଟିକେ ଦେଇଦେବା।
ଦେଖିଆ, ସେଇ ପ୍ରତାପ ଗାଡ଼ିରେ ଠିଆ ହେଇ ରବିବାର ନହେଲେ 10ଟା।
ତ ତାକୁ ଭଲସେ ମିକ୍ସ କରିଦେବି।
ଆଚାର୍ଯ୍ୟ ଲାଗୁଛି 10:30।
ପୁରା ଭଲସେ ମିକ୍ସ କରିଦେବେ, ନହେଲେ ନାହିଁ ପୁରା ଖଦଡ଼ା ଖଦଡ଼ା ହେଲେ ଟିକେ ଭଲ ଲାଗେନି।
ଏଠିକି ଆସେ, ଏଠିକି ଆସେ, ମତେ ଟିକେ ଦିନରେ।
ତ ଏଇଠି ମୁଁ ଅଣ୍ଡା କେତେଟା, ପାଞ୍ଚଟା ନା ଛଅଟା, ସେଥିରୁ ଗୋଟେ ଅଣ୍ଡା ମୋର ମାନେ ଫାଟି ଯାଇଥିଲା, ତ ଖରାପ ହେଇଯାଇଛି।
2ଟା 3ଟା ଯେ ରବିବାରିଆ।
ମୁଁ ଗୋଳେଇ ଦେଲି, ଏବେ ତେଲ ଗରମ ହେଇଗଲେ
ବେପାର ଟାଇମ୍ ହେଠି ମତେ
ଛାଣିଦେବା।
ମୁଁ ହେଇଥିବେ ହେଇ ରବିବାର, ତାପରେ ମୁଁ
ଫ୍ରେଣ୍ଡ, ସେମିତି ନେଇକି ଏମିତି ଛାଣିବେ। ତ ଏଇଟା ଏମିତି ମାନେ ବେଶୀ ଗ୍ୟାସ୍ ହାଇ କରିବେନି, କରିକି ମୁଁ କରିଦେବି। ତ ରଖିଦେ ଟିକେ। ତ ଫ୍ରେଣ୍ଡ, ସେଇଠି ବେଶୀ ତେଲ ମୁଁ ଦେଇନି, କାହିଁକିନା ଆଇଁଷ ତେଲ ଗୁଡ଼ା ପୁଣି ରହିଗଲେ କ'ଣ ହେବ, ସେଥିପାଇଁ। ଆଉ ଥରେ ହେଇଗଲା। କିନ୍ତୁ ନିଅ।
ଗୁଡୁ ପୁରା ଖାଇବାକୁ ପାଗଳ। ଦେ ମମି, ଦେ ମମି, ଦେ ମମି। ସବୁ ଖାଅ। ଥଣ୍ଡା ଆସୁନ।
ମୁଁ 8ଟା ପର୍ଯ୍ୟନ୍ତ ୱେଟ୍ କରି କିଛି ସମୟ ୱେଟ୍ କଲିନି।
ଭଲ ହେଇଛି ଗୁଡୁ?
ବଢ଼ିଆ।
ବଢ଼ିଆ।
ସତ? ହୁଁ।
ଅଣ୍ଡା ଚପ୍ ବେଶୀ ରାଗ ନାହିଁ।
ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଆମର ହେଇଗଲା ଚାହାକୁ ଅଣ୍ଡା ଚପ୍। ତ ଫ୍ରେଣ୍ଡସ୍, ଆମେ ଅଣ୍ଡା ଚପ୍ ଖାଇସାରିଲା ପରେ ଆଉ ଗୁଡୁକୁ ଟିକେ ମାନେ ତା ହୋମୱାର୍କ ଦେଖିଥିଲି, ସୋମୁ ବି ଟିକେ ଆଜି ଦେଖୁଥିଲେ। ତ ଏଠି ଏତିକି ଅଛି ବେସନ। ଲଣ୍ଡୁ, ଲଣ୍ଡୁ, ଟିକେ ବାଏ କରିଦେଲୁ, ଟିକେ ହାଇ କରିଦେଲୁ ଲଣ୍ଡୁ। ସକାଳେ ଲଣ୍ଡୁ କହିଦେଲି, ମୋତେ ଗୋଟେ ମାରିଲା ଆସି। ଏଇଥିଲେ ଲୁଚିଗଲା ଆରିୟନ। ଆରିୟନ କାଇଁ? ତ ଯାଉଛି ଏ ବାଇଗଣଟାକୁ ବେସନ ନେଇ କରିକି ଛାଣିଦେବି। ଆଉ ଅଣ୍ଡା ଅଛି, ଅଣ୍ଡା ଅଛି, ମାନେ ଅଣ୍ଡା ତରକାରୀ ଅଣ୍ଡା ଅଛି। ତ କ'ଣ କ'ଣ ସବୁ ଆଣିକି ପାଣି ଫାଣି ପକାଉଛି ମୋ ଛୁଆଟା। ତରକାରୀ ଅଣ୍ଡା ଅଛି, ଆମେ ଖାଇଦେବୁ। କେତେ ଦୁଇ ତିନିଟା ଅଣ୍ଡା ଅଛି ବୋଧେ ତରକାରୀର। ଆଉ ଗରମ ଭାତ ବି ଅଛି, ପାଣିବାଲା ଭାତ ଅଛି। ଯାଇତାଇ କରିକି ଆଡ଼ଜଷ୍ଟ କରିକି ଖାଇଦେବା, ଆଉ କ'ଣ ନା କି। ଆଉ ଗୁଡୁ ତାର ସେପଟରେ, ସୋମୁ ବି ସେପଟରେ, ବାଲକୁନି ପଟେ ପବନ ହେଉଛି ନା, ସେପଟେ ସବୁ ବସିଛନ୍ତି। ମୁଁ ଏଠି ବାଇଗଣ ଛାଣିବାକୁ ଆସିଲି। ତ ମୁଁ କହିଲି ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁହଁର ଅବସ୍ଥା ପୁରା ଖରାପ, କାହିଁକିନା ଏତେ ଗରମ ହେଉଛି ଯେ ପିମ୍ପୁଡ଼ି କେଉଁଠୁ କେତେ ଦେଖୁନାହାନ୍ତି, କେଉଁଠୁ ପିମ୍ପୁଡ଼ି। ଆରିୟନ ସବୁ କ'ଣ କ'ଣ ପକେଇ ଦେଉଛି, ଖାଲି ପିମ୍ପୁଡ଼ି। ଆଉ ଗହମ ସେଦିନ ତ ଯେଉଁ ସୋମୁ ଆଣିଥିଲେ, ଗହମରେ ଏତେ ସାରା ପିମ୍ପୁଡ଼ି। ଆପଣମାନେ ଆଉ ମାନେ କାଲି ଦେଖେଇବି। ତାକୁ ନେଇକି ଛାତରେ ପୁଣି ଶୁଖେଇବାର ଅଛି। କ'ଣ କରିବି କୁହନ୍ତୁ ତ? ଏତେ ମାନେ ଗହମ। ପଡ଼ିଗଲୁ ନା ବାବା, ପଡ଼ିଗଲୁ ତୁ। ପିମ୍ପୁଡ଼ି ବାବା, ସେଇଠି ବି ପିମ୍ପୁଡ଼ି। ତ ଆର୍ୟନ ପଡ଼ିଗଲା, ଖାଲି ତ ଝୁଣ୍ଟୁଛି। ଆଉ ତ ଏତେ ଗହମ ମୁଁ ଏକା ଦେଇବି। କେଉଁଠି ଏତେ ଖରା ଦିନକୁ ନା କ'ଣ ପିମ୍ପୁଡ଼ି ଆସୁଛି, ମୁଁ କିଛି ବି ବୁଝିପାରୁନି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେମିତିକି କହିଲି, ବାର ବାର ବି କହିବିନି, କ'ଣ ସବୁବେଳେ ଗୋଟେ କହୁଛି। ତ ମୁଁ ଯାଉଛି ବାଇଗଣ ଛାଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ଼୍ ନାଇଟ୍। ହଁ, ନାଇଟ୍ ତ ହେଇଗଲାଣି, 8ଟା 8:30 ହେଲାଣି, ମାନେ ନାଇଟ୍ ତ। Good night, bye bye.